ଡାର୍କନେସ୍ ଅଫ୍ the lips ବହୁତ ରିଜନ୍ସ ଅଛି ତା ପାଇଁ। ଯେମିତି ଆପଣଙ୍କର ଫର୍ଷ୍ଟ ରହୁଛି ଏକ୍ସପୋଜର୍ ଅଫ୍ ସନ୍। ଆମେ ବେଶୀ ଯଦି ବାହାରେ ରହୁଛୁ ଆଉ ଯଦି କିଛି ଆମେ ପ୍ରୋଟେକ୍ସନ୍ କରୁନୁ ଲିପ୍ସ ପାଇଁ, ତ ଟେଣ୍ଟେଟିଭଲି ଦ ଚାନ୍ସେସ୍ ଆର୍ କି ଆପଣଙ୍କର ବହୁତ ଟ୍ୟାନ୍ ହେଇଯାଏ ଲିପ୍ସଟା। Second reason is dehydration. ଆମେ ଲିପ୍ସଟା ଏବେ ଫାଟୁଛୁ ତ ଆମେ ଜାଣିପାରୁନୁ କି ରିଜନ୍ଟା କ'ଣ ରହୁଛି, ଆମେ ତା ଉପରେ କିଛି ପ୍ରଡ଼କ୍ଟଟା ଲଗେଇ ଦେଉଛୁ। ବଟ୍ ଲିପ୍ସ କ୍ରାକ୍ ହେବାର ମେନ୍ ରିଜନ୍ ରହୁଛି ଡିହାଇଡ୍ରେସନ୍। ଆପଣଙ୍କର ବଡ଼ିକୁ 8 liters of water every day ଦରକାର ଅଛି, ଯେଉଁ କି ୱିଣ୍ଟର ସିଜନ୍ରେ ଆମେ 1 ଲିଟରରୁ ଅଧିକା ପିଉନୁ। ସୋ ତା ପାଇଁ ବି ଆମର ଲିପ୍ସଟା ବେଶୀ ଫାଟେ। ଥର୍ଡ଼ ରିଜନ୍ଟା ରହୁଛି ମେଲ୍ ମାନଙ୍କ ପାଇଁ ସ୍ମୋକିଂ ଆଉ ଫିମେଲ୍ସ ମାନଙ୍କ ପାଇଁ ୟୁଜ୍ ଅଫ୍ ହୁକା। ତ ଆଜିକାଲି ଯେଉଁ ଆମର ଲାଇଫଷ୍ଟାଇଲ୍ ଗୋଟେ ପ୍ରୋବ୍ଲେମ୍ ଆସିଛି, ହୁକା ଚାଲୁଛି ଗୋଟେ, ସ୍ମୋକିଂ ଚାଲୁଛି ଗୋଟେ, ତ these two contain a lot of harmful chemicals in that. So ଯେ ପ୍ରୋସେସଟା ଯେଉଁ ଆମେ ପ୍ରଡ଼କ୍ଟଟା ୟୁଜ୍ କରୁଛୁ, ସେଇଟା ଡେଫିନେଟଲି ଆପଣ ଲିପ୍ସକୁ ହିଁ ରଖୁଛନ୍ତି, ସିଗାରେଟକୁ ବି ଆଉ ହୁକା ପାଇଁ ବି ସେ ପାଇପ୍ଟା ବି ଆମର ଲିପ୍ସରେ ହିଁ ରହୁଛି। ତ ସେ ପାଇଁ ଆମର ଲିପ୍ସରେ ଡାର୍କନିଂ ହେଇଯାଏ। ବହୁତ ଥର ଆମେ ଏଇ ଛୋଟ ଜିନିଷଟା ବି ଅବଜର୍ଭ କରୁନୁ, ଆମେ ଭାବୁଛୁ କି ଆମର ଲିପ୍ସଟା କାହିଁକି ଡାର୍କ ହେଉଛି। The reason is smoking and use of smoking products. ଯଦି ଆମେ ଆଲକୋହଲଟା ବେଶୀ ୟୁଜ୍ କରୁଛୁ କି ଆମେ କଫିଟା ବେଶୀ ୟୁଜ୍ କରୁଛୁ କିମ୍ବା ଆମେ ଚାହାଟା ବେଶୀ ୟୁଜ୍ କରୁଛୁ, ତ ତା ଭିତରେ ବି ଆମ କ୍ୟାଫେନ୍ କଣ୍ଟେଣ୍ଟଟା ବଡ଼ିକୁ ଅଧିକା ଯାଏ। ଆଉ କ୍ୟାଫେନ୍ କଣ୍ଟେଣ୍ଟ ଯଦି ବଡ଼ିକୁ ଅଧିକା ଥାଏ, ତ ଆମର ବଡ଼ିରେ ଯେଉଁ ନ୍ୟାଚୁରାଲ୍ ମେଲାନିନ୍ ରହୁଛି, ତାର ପ୍ରଡକ୍ସନଟା ଟିକେ ସେ ହ୍ୟାମ୍ପର କରୁଛି। ନେକ୍ସଟ ରିଜନ୍ ରହୁଛି କି ଆପଣଙ୍କର ଆଲର୍ଜିକ୍ କଣ୍ଡିସନ୍ସ। ଯଦି ବାଇଚାନ୍ସ ଆପଣଙ୍କର କିଛି ପ୍ରଡ଼କ୍ଟରେ ଆଲର୍ଜି ହେଇଗଲା, ସପୋଜ୍ ପର୍ଟିକୁଲାର ଗୋଟେ ଲିପଷ୍ଟିକ୍ରେ ଆପଣଙ୍କୁ ଆଲର୍ଜି ହେଇଯାଉଛି, ତ ସାଙ୍ଗେ ସାଙ୍ଗେ ଯଦି ନ ଜଣା ପଡ଼ିଲା, after the use of few weeks of usage of that lipstick ଆପଣଙ୍କର ଲିପ୍ସରେ ଡ୍ରାଇନେସ୍ ଆସିଯାଏ, ଲିପ୍ସ ଚାପ୍ ହେଇଯାଉଛି, ଲିପ୍ସର ସ୍କିନ୍ ପିଲ୍ ହେଇଯାଉଛି, ଲିପ୍ସଟା ଟ୍ୟାନ୍ ହେଇଯାଉଛି। ସୋ ଆପଣ ଅବଜର୍ଭ କରନ୍ତୁ, ଯଦି ଫିମେଲ୍ ମାନଙ୍କ ପାଇଁ ଯଦି ସେ ପ୍ରଡ଼କ୍ଟ ପାଇଁ ଆପଣଙ୍କର ହେଉଛି, ଇନଷ୍ଟାଣ୍ଟଲି ଆପଣ ଯଦି ସେ ୟୁଜ୍ କରିବାକୁ ବନ୍ଦ କରିଦେବେ, ଆପଣ ଦେଖିବେ ଟିକେ ଦିନରେ ସେ ହିଲିଂଟା ହେଇଯାଏ ଲିପ୍ସର। ଆମର କ'ଣ junk food, fast food, instant foods, package processed foods ଆମେ ବେଶୀ ଖାଉଛୁ। ସେଇ ସବୁ ଫୁଡ଼ରେ ଆପଣଙ୍କର ନ୍ୟାଚୁରାଲ୍ ଭାଇଟାମିନ୍ସ ବହୁତ ହି କମ୍ ଥାଏ। ତ ଯଦି ଆମେ ଫାଷ୍ଟ ଫୁଡ଼୍ ଖାଉଛୁ, ମାନେ ଆମର ଟାଇମ୍ ନାହିଁ କୁକିଂ କରିବା ପାଇଁ କି ଟାଇମ୍ ନାହିଁ ଟିଫିନ୍ ବନେଇବା ପାଇଁ, ତ ଆମେ କ'ଣ କରୁଛୁ? ମାର୍କେଟରୁ ନେଇକି କିଛି ବି ମଞ୍ଚିଂ ଆମେ କରିଦେଉଛୁ। ତ ସେଇଟା ବି ରିଜନ୍ ରହୁଛି ଆପଣଙ୍କର ବଡ଼ିକୁ, ସ୍କିନ୍କୁ ଡ୍ରାଇନେସ୍ଟା ଅଧିକା ଆସେ ଆଉ ସେ ପାଇଁ ବି ଆପଣଙ୍କର ଲିପ୍ସର ଡ୍ରାଇନେସ୍ ଅଧିକା ଦିଶେ। ଆଉ ନେକ୍ସଟ ଯଦି ଆମେ ସବୁଠୁ major cause of lip discoloration ଆଉ loss of moisturize on the lips is some medical condition. ଯେମିତି ଆମେ ଦେଖିବୁ ବହୁତ ପ୍ରକାର ଥାଇରଏଡ଼ ପେସେଣ୍ଟସ୍ ମାନଙ୍କ ପାଇଁ, ଆମେ ଦେଖିବୁ ଥାଇରଏଡ଼ ହାଇପୋଥାଇରଏଡ଼ିଜମରେ, ହାଇପର ଥାଇରଏଡ଼ିଜମରେ ଆପଣଙ୍କର ବଡ଼ିରେ ଯେଉଁ ଗ୍ଲାଣ୍ଡସଟା ଫଙ୍କସନିଂ ପ୍ରପରଲି କରୁନି, ତା ପାଇଁ ଆମ ବଡ଼ିକୁ ବି ପ୍ରପର ଭାଇଟାମିନ୍ସ ଆବଜର୍ପସନ୍ ହେଉନି। ସେଇ ରିଜନ୍ଟା ବି ଆମ ଫେସ୍କୁ ଅଧିକା ଦିଶେ, ଆପଣଙ୍କର ସ୍କିନ୍ଟା ବି ଖରାପ ହେଇଯିବ, ସ୍କିନ୍ ଡି କଲର୍ ହେଇଯିବ ଆଉ ଲିପ୍ସରେ ବି ସେ ଡି ପିଗମେଣ୍ଟେସନ୍ ହେଇଯାଉଛି। ସୋ ଲିପ୍ସ କେଉଁଠି କେଉଁଠି ଆପଣଙ୍କର ଟିକେ ପିଙ୍କ ଲାଗିବ ଆଉ କେଉଁ ଜାଗାରେ ଆପଣଙ୍କର ଲିପ୍ସଟା ଟିକେ ଅଧିକା ଡାର୍କ ଲାଗିବ। So that is also due to medical conditions. ଆମେ ଯେଉଁ ଆମର ପ୍ରୋବ୍ଲେମ୍ ଅଛି, ଗୋଟେ ଲିପ୍ସର ପ୍ରୋବ୍ଲେମ୍ ଅଛି, ଯଦି ଡ୍ରାଇନେସ୍ ଅଛି, ଡିହାଇଡ୍ରେସନ୍ ଅଛି କି ଚାପ୍ଡ ଲିପ୍ସ ଅଛି ୟା ପିଗମେଣ୍ଟେଡ୍ ଲିପ୍ସ ଅଛି, ଆମେ ତାଙ୍କୁ ହୋମ୍ କେୟାର ୱେଜ୍ରେ କେମିତି ତାକୁ ଠିକ୍ କରିବା, ଏଇଟା ହେଉଛି ଗୋଟେ। ୱିଣ୍ଟର ସିଜନ୍ ବି ଏମିତି ଅଛି, ତ ୱିଣ୍ଟର ସିଜନ୍ରେ ଆପଣ ଦେଖିବେ ମାର୍କେଟରେ ବହୁତ ପ୍ରକାରର ପ୍ରଡ଼କ୍ଟସଟା ଆଭେଲେବଲ୍ ଅଛି ଫ୍ରୁଟ୍ସରେ ଆଉ ଆପଣଙ୍କର ଭେଜିଟେବଲ୍ସରେ। ସୋ ସବୁଠୁ ବେଷ୍ଟ ୱିଣ୍ଟର ସିଜନ୍ ପାଇଁ ହେଉଛି honey. Honey is always available in the market. Honey ନେଇକି ବି ଯଦି ଆପଣ ଆପଣଙ୍କର ଲିପ୍ସରେ ଟିକେ 5-10 minutes just normally as a moisturizer use କରନ୍ତୁ, ତାକୁ ଲଗେଇକି ଟିକେ 5 ମିନିଟ୍ ରଖିବେ, ନର୍ମାଲ୍ ୱାଟରରେ ଆପଣ ୱାଶ୍ କରିଦେବେ, ଇନଷ୍ଟାଣ୍ଟଲି ଆପଣଙ୍କର ଦେଖିବେ କି ଲିପ୍ସଟା ସଫ୍ଟ ହେଇଯାଏ। ଆଉ ସେକେଣ୍ଡ ହେଉଛି ବିଟ୍ରୁଟ୍। ବିଟ୍ରୁଟ୍ ବି ମାର୍କେଟରେ ବହୁତ ଇଜିଲି ଆଭେଲେବଲ୍ ଅଛି। ଆପଣ ବିଟ୍ରୁଟ୍କୁ ଟିକେ ଗ୍ରେଟ୍ କରିକି ତାର ଜୁସ୍ଟା ଡାଇରେକ୍ଟଲି ଲିପ୍ସକୁ ଲଗାନ୍ତୁ, ଲଗେଇକି ଟିକେ 5 ମିନିଟ୍ସ ଛାଡ଼ି ଦିଅନ୍ତୁ, ନର୍ମାଲ୍ ୱାଟର ୱାଶ୍ ଆପଣ କରିବେ, ତ ଆପଣ ଦେଖିବେ ଲିପ୍ସରେ ବହୁତ ପିଙ୍କନେସ୍ ଆସିଯାଉଛି।